ଶିକ୍ଷିତ ପୁଅକୁ ମାରିଦେଲେ ଦୁର୍ବୃତ୍ତମାନେ, ନ୍ୟାୟ ପାଇଁ ଦାବି କଲେ ଗ୍ରାମର ସମସ୍ତ ମହିଳାମାନେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଦା ପଞ୍ଚାୟତର ଛିଡ଼ାକଣି ଗ୍ରାମରେ ଘଟିଯାଇଛି ଏକ ଲୋମଟାଙ୍କୁରା ଦୃଶ୍ୟ। ମା କୋଳରୁ ଶିକ୍ଷିତ ପୁଅକୁ ଛଡ଼ାଇ ନେଇ ଜୀବନରେ ମାରିଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପିତା। ଗ୍ରାମର ମହିଳାମାନେ ଏକତ୍ରିତ ହୋଇ କାନ୍ଦି କାନ୍ଦି ତଦନ୍ତ ପାଇଁ ଦାବି କରିଛନ୍ତି। ମା ଆଖିରୁ ଲୁହ ଶୁଖିନି, ପରିବାରରେ ଶୋକର ଛାୟା ଖେଳିଯାଇଛି। ସୂଚନାରୁ ଜଣାପଡ଼େ, ପ୍ରିୟରଞ୍ଜନ ରାଉଳଙ୍କର ସେହି ଗ୍ରାମର ଦୁଇ ଜଣ ସାଙ୍ଗ ରୁଦ୍ରନାରାୟଣ ରାଉତ ଓ ବ୍ରିଜେଶ ରାଉତ ସାଙ୍ଗ ହୋଇ ଭଲିବଲ ଖେଳକୁ ନେଇ 2 ଦିନ ତଳେ ଉପୁଜିଥିଲା ଗଣ୍ଡଗୋଳ। ସେହି ଗଣ୍ଡଗୋଳକୁ କେନ୍ଦ୍ର କରି ଦୁଇ ସାଙ୍ଗ ରଚିଥିଲେ ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ରକୁ ବୁଝିପାରି ନଥିଲେ ପ୍ରିୟରଞ୍ଜନ। ଦୁଇ ସାଙ୍ଗ ଚକ୍ରବ୍ୟୁହରେ ଫସି ଯାଇଥିବା ବେଳେ ବିଶ୍ୱାସ କରି 21 ତାରିଖ ଦିନ ମାର୍ଶାଘାଇ ସ୍ଥିତ ପିଏନ୍ଏସ୍ କଲେଜକୁ ଯିବା ପାଇଁ ଡାକିଥିଲେ ଦୁଇ ସାଙ୍ଗ। ସକାଳ 8ଟାରୁ ହୋଇଗଲା ରାତି 8ଟା। ରୁଦ୍ରନାରାୟଣ ଫୋନ୍ କରି ପରିବାର ଲୋକଙ୍କୁ କହିଲେ, ପ୍ରିୟରଞ୍ଜନ ଗୁରୁତର ଅବସ୍ଥାରେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି। ପରିବାର ଲୋକେ ଖବର ପାଇ ସଙ୍ଗେ ସଙ୍ଗେ ପହଞ୍ଚିଲା ପରେ ଦୁଇ ସାଙ୍ଗ ସେଠାରୁ ତରବରିଆ ଭାବେ ଘରକୁ ପଳାଇ ଆସିଥିଲେ। ଏଣେ ପ୍ରାୟ ରଞ୍ଜନଙ୍କ ପରିବାର ଲୋକେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତା ପରଦିନ ପ୍ରିୟରଞ୍ଜନଙ୍କୁ ପୋଷ୍ଟମର୍ଟମ କରି ଘରକୁ ଆଣି ଫେରିଲା ପରେ ଏଣେ ଦୁଇ ଜଣ ସାଙ୍ଗ ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ଏଣେ ଗ୍ରାମବାସୀ ଓ ପରିବାର ଲୋକେ ସନ୍ଦେହ କରି ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ମୃତ ପୁଅର ମାକୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ମହାକାଳପଡ଼ାରୁ ଜୀବନଜ୍ୟୋତି ମାଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ କଲ୍ୟାଣୀ ନାୟକ, ମୋ ଘର ଗୋଜାବନ୍ଧ। ମୁଁ ତାଙ୍କର ପିଇସି ମା ହେବି ମୋ ପୁଅର।
କ'ଣ ହେଇଛି ସମସ୍ୟା?
ସମସ୍ୟା, 21 ତାରିଖ ଦିନ ତ ଆମେ ରାତି 7ଟା ବେଳକୁ ଗଲାବେଳକୁ ସେ ଘରକୁ କହିଲେ ସେ ଘରେ ଶୋଇଛି ବୋଲିକିରି। ସେମାନେ ଫୋନ୍ କରି କହିଲେ ସେ ଯାଉନି। ଆମେ ସେଇଠୁ ଭାଇ ଭଉଣୀ ଦୁଇ ଜଣ ସାଙ୍ଗ ହେଇକିରି ଗଲୁ। ଗଲାବେଳକୁ ସେ ଘରେ କେହି ନାହାନ୍ତି, ଚାଟି ମୁକୁଳା ହେଇଛି, ଘର ବି ମୁକୁଳା ହେଇଛି। ସେଇଠୁ ଆମେ ସବୁ ଖୋଜିଲୁ ବି ପାଇଲୁନୁ। ସେପଟେ ଗୋଟେ ସ୍କୁଟି ଲାଇଟ୍ ଦିଶିଲା। ମୁଁ ତାପରେ ଖୋଜି ଖୋଜି ଆଡ଼େ ମୁଁ କହିଲି, ଭାଇ, ସେଇପଟେ ଗୋଟେ ଲାଇଟ୍ ଦେଖାଯାଉଥିଲା, ଚାଲ ଦେଖିବା। ଭାଇ ଭଉଣୀ ଦେଖିଲୁ ଯାଇ ସେଠି କେହି ନାହାନ୍ତି, ଘର ମୁକୁଳା ହେଇଛି। ଆମେ ବି ମୋବାଇଲଟା ପଡ଼ିଥିଲା ବୋଲି ଦେଖିନୁ, ପାଣି ଫାଣି ଘରେ ଢଳା ହେଇଛି। ଦେଖି ଦେଖି ଗଲା ସେଠି ଖୋଜି ଖୋଜି ଆଇଲୁ, କିଛି ପାଇଲୁନୁ। ଆସିକିରି ଦେଖିଲା ବେଳକୁ ତ ଆମ ପୁଅ ଆଡ଼େ ଫୋନ୍ କଲେ। ସେ ତାପରେ ଆଇଲା ବେଳକୁ ଏଇଠି ବାଟରେ ଆଉଛୁ, ସେ ଫୋନ୍ କରି କୁଆଡ଼େ କହିଲେ ତମ ପୁଅ ପଡ଼ିଛି ମେଡ଼ିକାଲରେ। ସେଇଠୁ ଆମେ ଆସି ଭାଇ ହେଙ୍କା ଗଲେ, ସେଇଠୁ ପୁତୁରା ହେଙ୍କା ସମସ୍ତେ ଗଲେ। ଆଉ ଆମେ ଖୋଜିଲୁ ବହୁତ, କେଉଁଠି କିଛି ପାଇଲୁନୁ ସେଠି।
କ'ଣ ଆପଣ ଅନୁଭବ କରୁଛନ୍ତି?
ସେ ତାଙ୍କୁ ମାରି ହିଁ ଦେଇଛନ୍ତି। ସକାଳୁ ନେଇକିରି ସେମାନେ ତାକୁ ମାରି ଦେଇଛନ୍ତି।
କିଏ କିଏ ନେଇଥିଲେ?
ସେଇ ତାଙ୍କ ସାଙ୍ଗ ପିଲା ଦୁଇ ଜଣ। ତା ନାଁ କ'ଣ? ରୁଦ୍ର ପିଜେ, ସେ ଦୁଇ ଜଣ।
ଧନେଶ୍ୱର ରାଉଳ, ଘର ଛେଡ଼ାକଣି।
କ'ଣ ହେଇଛି ସମସ୍ୟା କହିବେ ଆଙ୍କ ପୁଅ ବିଷୟରେ?
ସମସ୍ୟା ହେଇଛି କ'ଣ, ତାମାନେ ଆମେ ସେଠି ବି ଖଳାରେ ଥିଲୁ। ଯେଉଁ ଜାଗାରେ ମର୍ଡ଼ର ହେଇଛି ସେ ଜାଗାରେ ମଧ୍ୟ ଆମେ ଉପସ୍ଥିତ 6 ଜଣ ଥିଲୁ, କିନ୍ତୁ 6 ଜଣ ଆମେ କିଛି ସୁରାଗ ସେଠୁ ପାଇଲୁ ନାହିଁ। କିନ୍ତୁ 7ଟା ପର୍ଯ୍ୟନ୍ତ ଆମେ ସେଠି ବି ଧାନ କାମ କରୁଥିଲୁ। କିନ୍ତୁ ଆମେ ଘରକୁ ଆସିଲା ବେଳେ ସେ ଦୁଇ ଜଣଙ୍କୁ ମୁଁ ଦେଖିଛି, ଏବେ ସ୍କୁଟି ଧରିକିରି ସେମାନେ ଛିଡ଼ା ହେଇଥିଲେ ସେଠି ଇଏ ଗଡ଼ିଆ ପାଖରେ। ତାଙ୍କୁ ସେ ସେଇଠୁ ଓହ୍ଲେଇକିରି ଦେଖୁଥିଲେ ଯେ ଘର ଆଡ଼କୁ ଅନଉଥିଲେ କିଏ କେମିତି ଅଛନ୍ତି କି ନାହାନ୍ତି। କିନ୍ତୁ ସେ ସେଇ ଷ୍ଟେଜରେ ସେମାନେ ଯାଇକିରି ତାକୁ ନେଇକିରି ମେଡ଼ିକାଲ ଯାଇଛନ୍ତି। ମେଡ଼ିକାଲରେ ସେଠି ପକାଇ ଦେଇ ଏମାନେ ଫେରାର ହେଇଯାଇଛନ୍ତି। ଆଉ
ଜୀବନ ରାଉଳ, ଗ୍ରାମ ଛେଡ଼ାକଣି, ଥାନା ମହାକାଳପଡ଼ା।
କ'ଣ ସମସ୍ୟା ହେଇଛି କହିବେ?
ଗତ ଶନିବାର ଦିନ 21 ତାରିଖ ଦିନ ଆମ ଗାଁର ଦୁଇ ପୁଅ ବ୍ରିଜେଶ ରାଉତ ଏବଂ ରୁଦ୍ର ରାଉତ ମୋ ସାନ ଭାଇ ପ୍ରିୟରଞ୍ଜନ ରାଉଳକୁ ଡାକିକି ନେଲେ। କହିଲେ ଆମର ଗାର୍ଡ଼ିଆନ୍ ମିଟିଂ ଅଛି କହିଲେ। ଯାଇକି ଗଲେ ମାର୍ଶାଘାଇର PNS କଲେଜକୁ ଗଲେ। ସେଠୁ ଆଉ ସନ୍ଧ୍ୟା ହେବାରୁ ଆମେ ଯେଉଁ ଖୋଜ ଖବର, ଆମ ପୁଅ ଆଉ ଆମ କଲ୍ ଉଠାଇଲା ନାହିଁ। ସେଠୁ ଆମର ଟିକେ ମନରେ ଇଏ ହେଲା। ସେଠୁ ଆମେ ଗଲୁ ବାରିକି ଗଲୁ, ବାରିରେ ବି ଖୋଜିଲୁ। ଆମ ବାରିପଟେ ଦଣ୍ଡା ଆଡ଼େ ଗୋଟେ ଘର ଅଛି, ସେଠି ଖୋଜିଲୁ, ପାଇଲୁନୁ। ତାପରେ ରୁଦ୍ର ରାତି 8ଟା 11ରେ ଆମକୁ ଫୋନ୍ କରି କହୁଛି ଯେ ତମ ପୁଅ ବହୁତ ସିରିୟସ୍, ତୁମେ ଜଲ୍ଦି ଆସି ମହାକାଳପଡ଼ା ମେଡ଼ିକାଲରେ ପହଞ୍ଚ। ଆମେ ଗଲାବେଳକୁ ସେଠୁ ରୁଦ୍ର ଆଉ ବ୍ରିଜେଶ ଫେରାର ହେଇଯାଇଥିଲେ। ସେଠୁ ଆମେ ତାକୁ ଡାକ୍ତରଙ୍କ ପରାମର୍ଶ କ୍ରମେ କେନ୍ଦ୍ରାପଡ଼ା ନେଇଗଲୁ। କେନ୍ଦ୍ରାପଡ଼ା ଡାକ୍ତର ମୃତ ଘୋଷଣା କଲେ। ସେଠୁ ଆମେ ଆଣିଲୁ, ତାଙ୍କ ପୋଷ୍ଟମର୍ଟମ୍ କରାହେଲା। ତା ପରଦିନ ଘରକୁ ଆସିଲୁ।
ଆପଣ କ'ଣ ଅନୁଭବ କରୁଛନ୍ତି?
ଅନୁଭବ କରୁଛୁ, ସେଇ ଦୁଇ ଜଣ ତା ପରଦିନ ବି ଆମେ ଦେଖିଲୁ ସେ।